ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ମାଗି ମୋର ବକ୍ତବ୍ୟ ଶେଷ କରୁଛି।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳର ଦୁଇ ଜଣ ବ୍ୟକ୍ତି ଓଡ଼ିଶାରେ ପ୍ରାସଙ୍ଗିକ ହେଇକି ଅଛନ୍ତି। ସେ ଦୁଇ ଜଣ ବ୍ୟକ୍ତି କିଏ ଦର୍ଶକ ବନ୍ଧୁ? ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଜଣେ ଭି.କେ. ପାଣ୍ଡିଆନ ଏବଂ ଆଉ ଜଣେ ଡକ୍ଟର ଅରୁଣ ସାହୁ। ଏ ଦୁଇ ଜଣଙ୍କ ବାବଦରେ ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ସାଧାରଣ ଲୋକଙ୍କ ଭିତରେ ଜୋରଦାର ଚର୍ଚ୍ଚା ହେଉଛି। ଭି.କେ. ପାଣ୍ଡିଆନ ସାଇଲେଣ୍ଟ ଅଛନ୍ତି, ଚୁପ୍ ଅଛନ୍ତି ଏବଂ ଡକ୍ଟର ଅରୁଣ ସାହୁ ବିଜୁ ଜନତା ଦଳ କ୍ଷମତାରୁ ଯିବା ପରଠାରୁ ଏପର୍ଯ୍ୟନ୍ତ 14 ମାସ ଭିତରେ ଅନେକ ବିତର୍କରେ ତର୍କରେ ସାମିଲ ହେଇକି ଚର୍ଚ୍ଚାର ପରିସରରେ ଅଛନ୍ତି। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଡକ୍ଟର ଅରୁଣ ସାହୁଙ୍କ ବାବଦରେ ଜୋରଦାର ଚର୍ଚ୍ଚା ହେଉଛି। କେତେବେଳେ ତାଙ୍କ ବହିକୁ ନେଇକି ଝଡ଼, କେତେବେଳେ ତାଙ୍କ ସଙ୍ଗୀତ ବେହାଲ ବର୍ଷାକୁ ନେଇକି ଝଡ଼, ଆଉ କେତେବେଳେ ତାଙ୍କର ଭାଷଣକୁ ନେଇକି ରାଜ୍ୟ ରାଜନୀତିରେ ଝଡ଼ ଦେଖିବାକୁ ମିଳିଛି। କିନ୍ତୁ ଗୁରୁ ପୂର୍ଣ୍ଣିମାରେ ଡକ୍ଟର ଅରୁଣ ସାହୁ ଗୁରୁମାନଙ୍କର ଆଶୀର୍ବାଦ ନେଇକି ଏବେ ବିଦ୍ରୋହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଡକ୍ଟର ଅରୁଣ ସାହୁ କହୁ କହୁ ଅନେକ କଥା କହିଛନ୍ତି ଯେ ଯେଉଁମାନେ ଓଡ଼ିଶାର ଦୁର୍ଗତି ପାଇଁ ଦାୟୀ ସେଇମାନଙ୍କର ସେ ମୁଖା ଖୋଲିବେ ଏବଂ ଯେଉଁ ସାମନ୍ତବାଦୀ ମାନସିକତା ନେଇକି ଓଡ଼ିଶାରେ କିଛି ବ୍ୟକ୍ତି ତାଙ୍କର ରାଜ ଚଳେଇଥିଲେ ସେମାନଙ୍କୁ ଡକ୍ଟର ଅରୁଣ ସାହୁ ସାବାଡ଼ କରିବେ।
ମୋର ନିଷ୍ପତ୍ତି ହେଲା, ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ମାଗି ମୋର ବକ୍ତବ୍ୟ ଶେଷ କରୁଛି।
ଡକ୍ଟର ଅରୁଣ ସାହୁ କାହା ବାବଦରେ କହୁଛନ୍ତି, କ'ଣ କହୁଛନ୍ତି, କ'ଣ ସେ ବିଦ୍ରୋହ, କ'ଣ ସେ ନିଆଁ, ଓଡ଼ିଶାର ଦୁର୍ଗତି ପାଇଁ କିଏ ସେ ଦାୟୀ, କ'ଣ କହିବା ପାଇଁ ଚାହୁଁଛନ୍ତି ଡକ୍ଟର ଅରୁଣ ସାହୁ? ଏହାକୁ ନେଇକି ସାଧାରଣ ଲୋକ କନଫ୍ୟୁଜ ଅଛନ୍ତି। କିନ୍ତୁ ଗଣମାଧ୍ୟମରେ ଦେଶବନ୍ଧୁ ଡକ୍ଟର ଅରୁଣ ସାହୁ କାହାକୁ ଟାର୍ଗେଟ କରିଛନ୍ତି, କାହିଁକି କହିଛନ୍ତି, ୟା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ, ଏହାକୁ ନେଇକି ଅନେକ ଚର୍ଚ୍ଚା, ଅନେକ ବିତର୍କ, ଅନେକ ଖବର ହେଇସାରିଲାଣି। ଦର୍ଶକ ବନ୍ଧୁ, ଆଜି ଡକ୍ଟର ଅରୁଣ ସାହୁଙ୍କ ଏଇ ଯେଉଁ ବିଦ୍ରୋହର ନିଆଁ ଜଳୁଛି ତାଙ୍କ ଭିତରେ, ଏ ନିଆଁକୁ ଲିଭେଇବା ପାଇଁ ବିଜୁ ଜନତା ଦଳର ପୂର୍ବତନ ମୁଖପାତ୍ର ସତ୍ୟଜିତ ମିଶ୍ର ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ ପ୍ରକାଶ କରିଛନ୍ତି। ଏ ପୋଷ୍ଟ କିଛି ଲୋକ ପଢ଼ିଥିବେ ଯେ ଡକ୍ଟର ଅରୁଣ ସାହୁଙ୍କ ଭିତରେ ଯେଉଁ ବିଦ୍ରୋହର ନିଆଁ ଲାଗିଛି, ଏ ନିଆଁକୁ କେମିତି ଶୀତଳ କରାଯାଇପାରିବ, ଲିଭା ଯାଇପାରିବ, ସେଥିପାଇଁ ଦେଶବନ୍ଧୁ ବିଜୁ ଜନତା ଦଳର ପୂର୍ବତନ ମୁଖପାତ୍ର ଏକ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ କରିଛନ୍ତି। ସେ ପୋଷ୍ଟକୁ ମୁଁ ପଢ଼ିବା ପାଇଁ ଚାହେଁ। ଡିଅର ଅରୁଣ ଭାଇ, ତୁମ ଭିତରେ ଯଦି ନିଆଁ ଜଳୁଛି ତେବେ ତୁମେ ଆଗେ ଜଳିଯିବ।
ଏହା ହିଁ ପ୍ରାକୃତିକ ନ୍ୟାୟ। ୟାକୁ କୁହନ୍ତି ନ୍ୟାଚୁରାଲ ଜଷ୍ଟିସ୍। ସମାଜର ଜ୍ୱାଳା ଅସନ୍ତୋଷକୁ ଯିଏ ନିର୍ବାପିତ କରିବାକୁ ଚାହେଁ, ସେ ଭିତରେ ନିଆଁ ନୁହେଁ, ଶୀତଳ ଜଳ ରଖିବା ଉଚିତ। ପେଟ୍ରୋଲ ନେଇ କେହି କେବେ ନିଆଁ ଲିଭାଏ ନାହିଁ। ତୁମେ ଯେଉଁଦିନ ବେହାଲ ବର୍ଷା ଗୀତରେ ନାଚୁଥିଲ, ସେଇଦିନ ମୁଁ ଜାଣିଥିଲି ଯେ ତୁମ ଭିତରେ ନିଆଁ ଜଳୁଛି। ବର୍ଷାରେ ତୁମେ ଭିତରର ନିଆଁକୁ ଲିଭେଇବା ପାଇଁ ଚାହୁଁଛ। ଜାଣିଛନ୍ତି ଭାଇ, ମୟୂର ଭିତରେ ଯେତେବେଳେ ନିଆଁ ଜଳେ, ସେ ପୁଚ୍ଛ ମେଲେଇ ବର୍ଷାରେ ନାଚେ, ଆଉ ମୟୂର ନାଚ ଦେଖି ମୟୂରୀ ଆସେ, ଆଉ ତାପରେ ମୟୂରୀ ଅଣ୍ଡା ଦିଏ। ଏସବୁ ପ୍ରକ୍ରିୟା ସମ୍ପନ୍ନ ହୁଏ କେବଳ ଭିତର ନିଆଁରୁ। ପ୍ରଣାମ ଦର୍ଶକ ବନ୍ଧୁ, ଡକ୍ଟର ଅରୁଣ ସାହୁଙ୍କ ନିଆଁ ଲିଭେଇବା ପାଇଁ ବିଜୁ ଜନତା ଦଳର ପୂର୍ବତନ ମୁଖପାତ୍ର ସତ୍ୟଜିତ ମିଶ୍ର ସୋସିଆଲ ମିଡିଆରେ ଏଭଳି ଏକ ପୋଷ୍ଟ କରିଛନ୍ତି। କିନ୍ତୁ ସତ୍ୟଜିତ ମିଶ୍ର ବାବୁ ଜାଣିବା ଦରକାର ଯେ ଡକ୍ଟର ଅରୁଣ ସାହୁଙ୍କ ଭିତରେ ଲାଗିଥିବା ଏ ନିଆଁ ଲିଭିବ ନାହିଁ, ଆଗକୁ ଏକ ବଡ଼ ବିଦ୍ରୋହର ରୂପ ନେବ। ଏ ବିଦ୍ରୋହ କାହିଁକି ଦର୍ଶକ ବନ୍ଧୁ? ଏ ବିଦ୍ରୋହ ପଛରେ ଡକ୍ଟର ଅରୁଣ ସାହୁଙ୍କର ମାନସିକତା କ'ଣ? ଖୋଲା ଖୋଲି କହୁଛନ୍ତି ଯେ କ୍ଷମତାରେ ଥିବା ସମୟରେ ତାଙ୍କ ଭିତରେ ବିଦ୍ରୋହ ଥିଲା, କିନ୍ତୁ ସେ ସମୟକୁ ଅପେକ୍ଷା କରିଥିଲେ ବିଦ୍ରୋହ କରିବା ପାଇଁ। ଆଜି ଖୋଲା ଆହ୍ୱାନ କରିବା ପରେ ଆଗକୁ ଏ ବିଦ୍ରୋହ କେଉଁ ସ୍ତରକୁ ଯାଉଛି, କେଉଁ ରୂପ ନେଉଛି ଦେଶବନ୍ଧୁ, ତା ଓଡ଼ିଶାବାସୀ ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଡକ୍ଟର ଅରୁଣ ସାହୁଙ୍କ ଭିତରେ ଯେଉଁ ନିଆଁ ଲାଗିଛି ଏବଂ ଏ ନିଆଁ ବିଦ୍ରୋହର ରୂପ ନେଇଛି, ୟା ପଛରେ କେବଳ ଭି.କେ. ପାଣ୍ଡିଆନ ନୁହନ୍ତି ଦେଶବନ୍ଧୁ। ଯେଉଁଭଳି ଭାବରେ ଗଣମାଧ୍ୟମରେ ଅରୁଣ ସାହୁଙ୍କର ବକ୍ତବ୍ୟକୁ ଉପସ୍ଥାପନ କରାଯାଇଛି ଯେ कहीं पे निगाह कहीं पे निशाना, ଡକ୍ଟର ଅରୁଣ ସାହୁ କୁଆଡ଼େ ପାଣ୍ଡିଆନ ବାବୁଙ୍କୁ କେବଳ ତୀର ମାରୁଛନ୍ତି। ଦେଶବନ୍ଧୁ, ବିଜୁ ଜନତା ଦଳ କ୍ଷମତାରେ ନାହିଁ, ପାଣ୍ଡିଆନ ବାବୁ ଏବେ ସନ୍ନ୍ୟାସ। ଏଭଳି ସ୍ଥିତିରେ ପାଣ୍ଡିଆନ ବାବୁଙ୍କୁ ତୀର ମାରିକି ଡକ୍ଟର ଅରୁଣ ସାହୁଙ୍କୁ ମିଳିବ କ'ଣ ଦେଶବନ୍ଧୁ? ମୁଁ ଆଜି ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହେଁ, ଯେଉଁମାନେ ବିଶ୍ଳେଷଣ କରୁଛନ୍ତି ଡକ୍ଟର ଅରୁଣ ସାହୁ କେବଳ ପାଣ୍ଡିଆନ ବାବୁଙ୍କୁ ଆକ୍ଷେପ କରୁଛନ୍ତି ବୋଲି, ସେମାନଙ୍କ ବିଶ୍ଳେଷଣରେ ମିଷ୍ଟେକ୍ ଅଛି। ୱାଇଡରେ ଦେଖିପାରୁନାହାନ୍ତି ଡକ୍ଟର ଅରୁଣ ସାହୁ କ'ଣ କହିବା ପାଇଁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଡକ୍ଟର ଅରୁଣ ସାହୁଙ୍କର ଏ ବିଦ୍ରୋହ ପଛର ଉଦ୍ଦେଶ୍ୟ କ'ଣ। ଏ ବିଦ୍ରୋହ ପଛର ଉଦ୍ଦେଶ୍ୟ ହେଉଛି ଦେଶବନ୍ଧୁ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ନୁହନ୍ତି। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବେ ଥିବେ, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ହିସାବରେ ଗାଦି ମାଡ଼ିକି ବସିଥିବେ, ସେଇ ପର୍ଯ୍ୟନ୍ତ ଦେଶବନ୍ଧୁ ଏ ଡକ୍ଟର ଅରୁଣ ସାହୁଙ୍କର ବିଦ୍ରୋହର ନିଆଁ ଜଳୁଥିବ। ଏବେ ଡକ୍ଟର ଅରୁଣ ସାହୁ ମାଛି ମାରିକି ହାତ ଗନ୍ଧିଆ କରିବା ପାଇଁ ଚାହୁଁନାହାନ୍ତି। ପାଣ୍ଡିଆନ ବାବୁ କିଏ ଦେଶବନ୍ଧୁ?
ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଭି.କେ. ପାଣ୍ଡିଆନ ଅଛନ୍ତି। ତାପରେ ପାଣ୍ଡିଆନ ବାବୁଙ୍କର ଅସ୍ତିତ୍ୱ କ'ଣ ଅଛି ଦେଶବନ୍ଧୁ ବିଜୁ ଜନତା ଦଳରେ, ଆପଣମାନେ କୁହନ୍ତୁ। ଯେଉଁମାନେ ପାଣ୍ଡିଆନ ବାବୁଙ୍କର ଚାମଚାଗିରି କରୁଛନ୍ତି, ସେମାନେ ମଧ୍ୟ ପାଣ୍ଡିଆନ ବାବୁଙ୍କ ଭବିଷ୍ୟତ ବାବଦରେ ଏବେ ବି ଅବଗତ ନୁହନ୍ତି। ଅରୁଣ ସାହୁ ହେଉଛନ୍ତି ଚାଲାକ ଚତୁର ନେତା। ବେଳ ଥାଉ ଥାଉ ବନ୍ଧ ବାନ୍ଧିବା ଡକ୍ଟର ଅରୁଣ ସାହୁଙ୍କୁ ଜଣା। କ୍ଷମତାରୁ ଯିବା ପରେ ରାଜ୍ୟ ରାଜନୀତିରେ କୋଭଳି ଭାବେ ପ୍ରାସଙ୍ଗିକ ହେଇକି ରହିବେ, ଇଏ ହେଉଛି ଡକ୍ଟର ଅରୁଣ ସାହୁଙ୍କର ମୂଳ ଲକ୍ଷ୍ୟ। ତା ସହିତ ଯେଉଁମାନେ ଭାବୁଛନ୍ତି ଯେ ଆମେ ହିଁ ଜନ୍ମ ହେଇଛୁ କେବଳ ଓଡ଼ିଶାର ଭାଗ୍ୟ ବିଧାତା ଗଢ଼ିବା ପାଇଁ, ଆମେ ହିଁ ମୁଖିଆ ବନିବା ପାଇଁ, ଆଜି ସେଇମାନଙ୍କୁ ଡକ୍ଟର ଅରୁଣ ସାହୁ ଚ୍ୟାଲେଞ୍ଜ ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି ଯେ ସଜାଗ ହେଇଯା, ଆଗକୁ ଯେଉଁ ବିଦ୍ରୋହର ନିଆଁ ଜଳିବା ପାଇଁ ଯାଉଛି, ଏ ବିଦ୍ରୋହର ନିଆଁରେ ସେମାନେ ଜଳିପାରନ୍ତି କିମ୍ବା ଡକ୍ଟର ଅରୁଣ ସାହୁ ଜଳିପୋଡ଼ି ପାଉଁଶ ହେଇଯାଇପାରନ୍ତି। କିନ୍ତୁ ସେ ଗୁରୁଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି, ବିଦ୍ରୋହ କରିବେ, ଯାହା ବି ହୋଇଯାଉ ନା କାହିଁକି, ଆଉ ବ୍ୟାକଫାୟାର କରିବେ ନାହିଁ, ଆଉ ପଛକୁ ଫେରିବେ ନାହିଁ ଡକ୍ଟର ଅରୁଣ ସାହୁ। ଏକଥା ସେ ସ୍ପଷ୍ଟ ଭାବେ ଶୁଣେଇ ଦେଇଛନ୍ତି ଦେଶବନ୍ଧୁ। କାହାକୁ ଲାଗିପାରେ ଡକ୍ଟର ଅରୁଣ ସାହୁ ସାହିତ୍ୟରେ କହୁଥିଲେ, ୟା ପଛରେ କୌଣସି ରାଜନୀତିକ ନାହିଁ, ସେ ଯେହେତୁ ଜଣେ କବି ଏଭଳି କିଛି ଅନେକ କଥା କୁହନ୍ତି, ତାଙ୍କ କଥାକୁ ଅର୍ଥକୁ ଅନର୍ଥ କରୁଛି ଗଣମାଧ୍ୟମ। ଦର୍ଶକବନ୍ଧୁ, ଡକ୍ଟର ଅରୁଣ ସାହୁ ଏବେ ବିଲେଇ ବେକରେ ଘଣ୍ଟି ବାନ୍ଧିବା ପାଇଁ ଯାଉଛନ୍ତି। ଏ କଥାକୁ ଯଦି ଏବେଠୁ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନେ, ଯେଉଁମାନେ ପାଣ୍ଡିଆନ ବାବୁଙ୍କର ଚାମଚାଗିରି କରୁଛନ୍ତି, ସେମାନେ ନ ବୁଝିପାରିବେ, ତାହେଲେ ଦର୍ଶକବନ୍ଧୁ ଆଗକୁ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇଯିବ। ଏବେ ସମୟ ଦର୍ଶକବନ୍ଧୁ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଗାଦି ଛାଡ଼ିବାକୁ ପଡ଼ିବ। କ'ଣ ପାଇଁ ଦର୍ଶକବନ୍ଧୁ? ବୟସ ଦୃଷ୍ଟିକୋଣରୁ, ତାଙ୍କର ପରଫର୍ମାନ୍ସ ଦୃଷ୍ଟିକୋଣରୁ, ନନ୍ ପରଫର୍ମ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁଙ୍କୁ ତାଙ୍କ ଗାଦି ଛାଡ଼ିବାକୁ ପଡ଼ିବ। ଯଦି ସେ ଗାଦି ନ ଛାଡ଼ନ୍ତି ଦର୍ଶକବନ୍ଧୁ, ନବୀନ ପଟ୍ଟନାୟକଙ୍କର ସବୁ ଏଜେଣ୍ଡା ସମଝୋତା ପାଣି ଫେରିଯିବ। ଏଭଳି ସନ୍ଦେଶ ଡକ୍ଟର ଅରୁଣ ସାହୁ ଦେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏକଥା ବାରମ୍ବାର କହିଛି ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା, ବୟସ ଯାହା, ନବୀନ ବାବୁ ଏବେ ବିଶ୍ରାମ ନେବାର ଆବଶ୍ୟକତା ଅଛି। ନା ସେ ପାର୍ଟି କାର୍ଯ୍ୟାଳୟକୁ ଆସିପାରୁଛନ୍ତି, ନା ଜଣେ ବିରୋଧୀ ଦଳର ନେତା ହିସାବରେ ତାଙ୍କ ଭୂମିକା ନିର୍ବାହ କରିପାରୁଛନ୍ତି, ନା ଆଗକୁ ଯେଉଁ ବିଧାନସଭା ଅଛି ସେ ବିଧାନସଭାରେ ନବୀନ ବାବୁ ତାଙ୍କ ଭୂମିକା ନିର୍ବାହ କରିପାରିବେ। ଏକଥା ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ। 14 ମାସରେ ଥରେ ବି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଏପର୍ଯ୍ୟନ୍ତ ସାମ୍ବାଦିକ ସମ୍ମିଳନୀଟିଏ କରିପାରିନାହାନ୍ତି। ରାଜ୍ୟରେ ହଜାର ହଜାର ସମସ୍ୟା ରହିଛି। ନବୀନ ବାବୁ ପଟ୍ଟନାୟକଙ୍କର ହ୍ୟାଙ୍ଗଓଭର ଯାଇନାହିଁ। ନବୀନ ବାବୁ ଏବେ ବି ଭାବୁଛନ୍ତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାରଣ ଧଳା ପାଇଜାମା ପିନ୍ଧିକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ନିବାସରେ ରହୁଥିଲେ, ଆଉ ଏବେ ବି ନବୀନ ନିବାସରେ ଅଛନ୍ତି।
ସରକାର କେମିତି ଚାଲୁଥିଲା ସେ ନା ବୁଝୁଥିଲେ ନା ଜାଣୁଥିଲେ। ତାଙ୍କ ହ୍ୟାଙ୍ଗଓଭରକୁ ଉତରେଇବା ପାଇଁ ଡକ୍ଟର ଅରୁଣ ସାହୁ ନବୀନ ପଟ୍ଟନାୟକଙ୍କୁ ଲେମ୍ବୁ ପାଣି ଦେଇଛନ୍ତି। ଏବେ ନବୀନ ବାବୁ ଲେମ୍ବୁ ପାଣି ପିଇ ନିଅନ୍ତୁ। ଯଦି ହ୍ୟାଙ୍ଗଓଭରକୁ ଉତରେଇବାର ଅଛି, ତାହେଲେ ଆପଣ ଲେମ୍ବୁ ପାଣି ପିଅନ୍ତୁ, କାରଣ ଆଗକୁ ବଡ଼ ବିଦ୍ରୋହ ହେବାକୁ ଯାଉଛି। ଏ ବିଦ୍ରୋହ କ'ଣ ଦର୍ଶକ ବନ୍ଧୁ? ଏ ବିଦ୍ରୋହ ହେଉଛି ବିଜେଡି ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଦଳ ବନାମ ବିଜେଡି ଡେମୋକ୍ରାଟିକ ଫୋରମ, ଅର୍ଥାତ୍ ବିଜେଡି ଦୁଇ ଭାଗ ହେବା ପାଇଁ ଯାଉଛି। ଗୋଟିଏ ଭାଗରେ ଯେଉଁମାନେ ଗଣତନ୍ତ୍ରକୁ ବିଶ୍ୱାସ କରନ୍ତି, ଯେଉଁମାନେ ବ୍ୟବସ୍ଥା ଉପରେ ଯେଉଁମାନଙ୍କର ଭରସା ଅଛି, ସେମାନେ ଗୋଟେ ପଟେ ରହିବେ। ଆଉ ଗୋଟେ ପଟେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଚାମଚାଗିରି କରିବାର ଅଭ୍ୟାସ ଅଛି, ତେଲମାଲିସ କରିବାର ଅଭ୍ୟାସ ଅଛି, ଚାଟୁକାରିତା କରିବାର ଅଭ୍ୟାସ ଅଛି, ହାଁଜି ହାଁଜି କରିବାର ଅଭ୍ୟାସ ଅଛି, ସେମାନେ ଆଉ ଗୋଟେ ପଟେ ରହିବେ। ଏକ ଦୁର୍ବଳ ସେନାପତିକୁ ନେଇକି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ କେବେ ଆଗକୁ ଯାଇପାରିବ? ନମ୍ବର 1। ନମ୍ବର 2, ଯେ ନବୀନ ପଟ୍ଟନାୟକ ସାରା ଜୀବନ ବିଜୁ ଜନତା ଦଳର ସଭାପତି ହେବେ, ବିରୋଧୀ ଦଳ ନେତା ହେବେ, ମୁଖ୍ୟମନ୍ତ୍ରୀ ହେବେ, ଏଭଳି ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କୁ କୁଆଡ଼େ ଭଗବାନ ଦେଇଛନ୍ତି। ନବୀନ ପଟ୍ଟନାୟକ ଆଉ କାହା ପାଇଁ ରାସ୍ତା ଛାଡ଼ିବେ ନାହିଁ। ଦର୍ଶକ ବନ୍ଧୁ, ଓଡ଼ିଶାର ନେତୃତ୍ୱ ନେବା ପାଇଁ, ଓଡ଼ିଶାବାସୀଙ୍କ ନେତୃତ୍ୱ ନେବା ପାଇଁ ଡକ୍ଟର ଅରୁଣ ସାହୁ ଏବେ ଅଣ୍ଟାରେ ଗାମୁଛା ବାନ୍ଧିଛନ୍ତି। ଏକଥା କିଛି ଲୋକଙ୍କୁ ଖଟକା ଲାଗିପାରେ ଯେ ଡକ୍ଟର ଅରୁଣ ସାହୁ ପୁଣି ଓଡ଼ିଶାର ନେତୃତ୍ୱ ନେବେ, ବିଜୁ ଜନତା ଦଳର ନେତୃତ୍ୱ ନେବେ, ଏ ନବୀନ ପଟ୍ଟନାୟକ କ'ଣ କରିବେ? ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଜଣେ ଅସହାୟ ବ୍ୟକ୍ତି। ବିନା ପାଣ୍ଡିଆନରେ ନବୀନ ପଟ୍ଟନାୟକ ନବୀନ ନିବାସର ଏରୁଣ୍ଡି ଡେଇଁ ପାରିବେ ନାହିଁ। ଏକଥା ସମସ୍ତେ ଜାଣିଛନ୍ତି, ବୁଝେଇବାର ଆବଶ୍ୟକତା ନାହିଁ। ଯେଉଁଭଳି ଭାବରେ କିଛି ନେତାଙ୍କୁ, ହାତ ଗଣତି କିଛି ନେତାଙ୍କୁ ଡାଇନିଂ ଟେବୁଲରେ ବସେଇକି 10 ସେକେଣ୍ଡର ଭିଡ଼ିଓକୁ ଛାଡ଼ିକି ନବୀନ ବାବୁ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ସେ ବିଜୁ ଜନତା ଦଳର ରାଜନୈତିକ ହାଲଚାଲ ବୁଝୁଛନ୍ତି। ନବୀନ ବାବୁ, ଏସବୁ ଜଣେଇବାର ଆବଶ୍ୟକତା ନାହିଁ। ଆପଣଙ୍କ ଦଳର କାର୍ଯ୍ୟ କହିବା, ଆପଣ ଦଳକୁ କେମିତି ଚଳାଉଛନ୍ତି ଆଉ ଆପଣଙ୍କ ଦଳକୁ କିଏ ଚଳାଉଛି। ଏବେ ଡକ୍ଟର ଅରୁଣ ସାହୁଙ୍କର ଏ ବିଦ୍ରୋହର ନିଆଁକୁ ଯଦି ଆପଣ ଲିଭେଇବା ପାଇଁ ଚାହୁଁଛନ୍ତି, ତାହେଲେ ନବୀନ ବାବୁ ଆପଣଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ। ଜଣେ ଅସହାୟ ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ଅପାରଗ ବିରୋଧୀ ଦଳ ନେତା ହିସାବରେ ନବୀନ ବାବୁ ଆପଣଙ୍କୁ ଚୌକି ଛାଡ଼ିବାକୁ ପଡ଼ିବ, ପଦ ଛାଡ଼ିବାକୁ ପଡ଼ିବ। ନଚେତ୍ ଆଗକୁ ଏକ ବଡ଼ ବିଦ୍ରୋହ ହେବ। କେବଳ ଡକ୍ଟର ଅରୁଣ ସାହୁ ନୁହେଁ, ଆପଣଙ୍କର ଯେଉଁ 50 ବିଧାୟକ ଅଛନ୍ତି ସେଇମାନେ ହିଁ ବିଦ୍ରୋହ କରିବେ ଆଉ ଦଳ ଦୁଇ ଭାଗ ହେବ। ଗୋଟିଏ ବିଜୁ ଜନତା ଦଳ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ଦଳ, ଆଉ ଗୋଟିଏ ବିଜୁ ଜନତା ଦଳ ଡେମୋକ୍ରାଟିକ ଫୋରମ, ଯାହା ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବାବୁଙ୍କର ହୋଶ ଉଡ଼େଇଦେବ। ଏଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଲଗାତାର ସମୟ ଧରିକି କହୁଛି ନବୀନ ପଟ୍ଟନାୟକଙ୍କୁ ଯେ ନବୀନ ବାବୁ, ଆପଣ ଥରେ ମିରର ସାମ୍ନାକୁ ଆସନ୍ତୁ, ନିଜକୁ ଦେଖନ୍ତୁ, ଆପଣ ଏବେ କେତେ ଫିଟ୍ ଅଛନ୍ତି ଓଡ଼ିଶାର ନେତୃତ୍ୱ ନେବା ପାଇଁ, ଦଳର ନେତୃତ୍ୱ ନେବା ପାଇଁ, ବିରୋଧୀ ଦଳ ନେତା ହିସାବରେ ନେତୃତ୍ୱ ନେବା ପାଇଁ ନବୀନ ବାବୁ ଆପଣ କେତେ ଫିଟ୍ ଅଛନ୍ତି। ଯେତେବେଳେ ଆପଣ ନିଜକୁ ନିଜେ ମିରରରେ ନ ଦେଖିବେ, ଦର୍ପଣରେ ନ ଦେଖିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ମାନସିକତା ପରିବର୍ତ୍ତନ ହେବ ନାହିଁ। କିଛି ନେତାଙ୍କୁ ସାଇଡ୍ କରିଦେବା, କିଛି ନେତାଙ୍କୁ ଏଣ୍ଟ୍ରି ଦେବା, ଏସବୁ ଖୁଚୁରା ରାଜନୀତି ନବୀନ ବାବୁ, ସେ ସମୟ ଚାଲିଗଲାଣି। ଆପଣ ଏବେ ଆଉ କ୍ଷମତାରେ ନାହାନ୍ତି ଯେ ନେତାଙ୍କ ସହିତ ଆପଣ ଲୁଡୁ ଖେଳିବେ, ସାପ ସିଡ଼ି ଖେଳିବେ। ସେ ସମୟ ଶେଷ। ଏବେ ସମୟ ଆପଣଙ୍କ ପାଇଁ ଯେ ଆପଣ ଦଳକୁ ଆଗକୁ ନେବା ପାଇଁ ହେଲେ ଦଳର ଜଣେ ଶକ୍ତିଶାଳୀ ନେତାଙ୍କୁ ଆଗକୁ ଛାଡ଼ନ୍ତୁ। ଓଡ଼ିଶାର ଭବିଷ୍ୟତକୁ ନଜରରେ ରଖିକି ତାଙ୍କୁ ଦାୟିତ୍ୱ ଦିଅନ୍ତୁ। ଆପଣ ପରାମର୍ଶଦାତା ହିସାବରେ ନବୀନ ନିବାସରେ ବସନ୍ତୁ, ନଚେତ ଆଗକୁ ଯେଉଁ ବିଦ୍ରୋହ ହେବାକୁ ଯାଉଛି, ଏ ବିଦ୍ରୋହ ହେଉଛି ବିଜେଡି ବନାମ ବିଜେଡି ଡେମୋକ୍ରାଟିକ ଫୋରମ। ଏ ଫୋରମର ନେତୃତ୍ୱ ନେବେ ଦେଶବନ୍ଧୁ ଡକ୍ଟର ଅରୁଣ ସାହୁ। ନବୀନ ପଟ୍ଟନାୟକଙ୍କର ଯେଉଁ ପକ୍ଷପାତିତା ରାଜନୀତି ଉପରେ ରୋକ ଲାଗିବ। ଯାହାକୁ ପାଣ୍ଡିଆନ ନବୀନ ପଟ୍ଟନାୟକ ସାଇଡ୍ କରିବେ ଦେଶବନ୍ଧୁ, ଯାହାଙ୍କ ପ୍ରତି ଅନ୍ୟାୟ କରିବେ, ସେ ବିଜେଡି ଡେମୋକ୍ରାଟିକ ଫୋରମକୁ ଯିବେ। ଇଏ ପାର୍ଟି ନୁହେଁ ଦେଶବନ୍ଧୁ, ଇଏ ବିଜେଡିର ଏକ ଅଂଶ। ଯେତେବେଳେ 50 ବିଧାୟକରୁ 40-30 ବିଧାୟକ ଡେମୋକ୍ରାଟିକ ଫୋରମ ସହିତ ଯୋଡ଼ି ହେବେ ଦେଶବନ୍ଧୁ, ନବୀନ ପଟ୍ଟନାୟକ ବିଧାୟକ ଦଳ ନେତା ହିସାବରେ ପାର୍ଟି ଭିତରେ ରହିବେ? ଚିନ୍ତା କରନ୍ତୁ ଦେଶବନ୍ଧୁ। ଏବେ ଯେଉଁମାନେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ହିଁ ସର୍ବେ ସର୍ବା, ନବୀନ ପଟ୍ଟନାୟକ ଯାହା ଚାହିଁବେ ତାହା କରିବେ, ନବୀନ ପଟ୍ଟନାୟକଙ୍କ ପରାମର୍ଶଦାତା ଯାହା ଚାହିଁବେ ତାହା କରିବେ, ଦର୍ଶକ ବନ୍ଧୁ, ସେୟା ହେବ ନାହିଁ। ଆଗକୁ ନବୀନ ବାବୁ ଓଗେର ତାଙ୍କର ଯେଉଁମାନେ ଅଛନ୍ତି 5-7 ଜଣ, ସେମାନେ ମଧ୍ୟ ଶଙ୍ଖ ଭବନକୁ ଯିବା ପାଇଁ ଭୟ କରିବେ, ଡରିବେ। ଏବେ ଶଙ୍ଖ ଭବନ ଦୁଇ ଭାଗ ହେଇ ହେବାକୁ ଯାଉଛି। ଗୋଟିଏ ପଟେ ବିଜେଡି ନବୀନ ପଟ୍ଟନାୟକ ଓଗେର ପାଣ୍ଡିଆନ, ଆଉ ଗୋଟେ ପଟେ BJD democratic forum doctor Arun Sahu, Ranendra Pratap Swain ଆଉ ଯେଉଁମାନେ ରହିଲେ ଦେଶବନ୍ଧୁ ଡେମୋକ୍ରାଟିକ ଫୋରମ ସହିତ ରହିବେ। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କୁ ପାଣି ପିଇବାକୁ ପଡ଼ିବ। ଏବେଠୁ ନବୀନ ବାବୁ ଦଳକୁ ଯଦି ଆଗକୁ ନେବାର ଅଛି, ଦଳର ପରାମର୍ଶଦାତା ହେଇକି ସବୁଦିନ ପାଇଁ ଦଳରେ ରହିବାର ଅଛି, ତାହେଲେ ଜଣେ ଡକ୍ଟର ଅରୁଣ ସାହୁଙ୍କ ଭଳି ନେତୃତ୍ୱଙ୍କୁ ଆଗକୁ ଛାଡ଼ନ୍ତୁ, ନଚେତ୍ ଆଗକୁ ଭୟଙ୍କର ପରିସ୍ଥିତି ହେବା ପାଇଁ ଯାଉଛି। ଆପଣ ଲଜ୍ଜିତ ହେବେ, ବେଇଜ୍ଜିତ ହେବେ, ଆଉ ଆପଣଙ୍କ ଦଳର ବିଧାୟକମାନେ ଆପଣଙ୍କୁ ବିଧାୟକ ଦଳ ନେତାରୁ ବାହାରକୁ ଫୋପାଡ଼ି ଦେବେ।
ଇଏ ହେଉଛି ଡକ୍ଟର ଅରୁଣ ସାହୁଙ୍କର ସନ୍ଦେଶ, ଇଏ ହେଉଛି ବିଦ୍ରୋହ। ବିଦ୍ରୋହର ବଦଲା ଠିକ୍ ଏଇଭଳି ଡକ୍ଟର ଅରୁଣ ସାହୁ ନେବା ପାଇଁ ଯାଉଛନ୍ତି। ଡକ୍ଟର ଅରୁଣ ସାହୁଙ୍କ ପଛରେ କେତେ ନେତା ଆସିବେ ଆଉ ନବୀନ ପଟ୍ଟନାୟକଙ୍କ ସହିତ କେତେ ରହିବେ ଦର୍ଶକ ବନ୍ଧୁ, ତା ସମୟ କହିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।